ଦିନ ଆପଣ ସମସ୍ତଙ୍କ ପାଇଁ, ଆମ ପାଇଁ ମଧ୍ୟ, ଯେହେତୁ ଆଜି ଗୋଟେ ପର୍ବପର୍ବାଣୀର ଦିନ, ଭାରତବାସୀ ପାଇଁ ସବୁଦିନ କିଛି ନା କିଛି ପର୍ବ ଥାଏ, ଆଜି ବି ମଧ୍ୟ ସେଇଭଳିଆ ଗୋଟିଏ ଦିନ।
ଯେହେତୁ ଆଜି ଆବାସ ଯୋଜନାରେ ଆଜି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଯେଉଁ ତାରିଣୀ ବସ୍ତିର ଲୋକମାନଙ୍କୁ ଆଜି ଘର ବଣ୍ଟନ କରିଛନ୍ତି, ଚାବି ଦେଇଛନ୍ତି, ସେଥିପାଇଁ ମୋ ୱାର୍ଡ ତରଫରୁ ଆଉ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉଛି।
ଆଜିକା ଏଇ ସନ୍ଧ୍ୟାରେ ଏଇ ଶୁଭ କାର୍ଯ୍ୟକ୍ରମଟା ହେଉଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ସୁଲଭ ବାସଗୃହ ପ୍ରକଳ୍ପ, ଯାହାର ପ୍ରଥମ ଚରଣୀ ଏବେ କିଛି ସମୟ।
34 ward corporator.
Madam, ଆଜି ଯୋଉ ଆପଣଙ୍କର ୱାର୍ଡରେ ପ୍ରକଳ୍ପଟା ଉଦ୍ଘାଟନ ହେଲା ବାସଭବନ, କେତେ କଣ ରହିଛି, କେତେ ଜଣ ପାଇଲେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଯେଉଁ ଗରିବ ଲୋକମାନଙ୍କ ପାଇଁକା, ବସ୍ତିବାସିନ୍ଦାମାନଙ୍କ ପାଇଁକା ଏତେ ଯେଉଁ ଶାନ୍ତିପଲ୍ଲୀ ବିଜୁ ଆଦର୍ଶ କଲୋନୀର ଲୋକମାନଙ୍କୁ ଆମର କେଶରୀ ରେସିଡେନ୍ସି ନାମରେ ତାଙ୍କର ଆଇଡେଣ୍ଟିଟିଟା ଏଇଠି ତିଆରି କଲେ। ଆମର କେଶରୀ ରେସିଡେନ୍ସି ନାଁରେ ତାଙ୍କ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ତାଙ୍କ ପାଇଁ ଏତେ ସୁନ୍ଦର ଘର କରିଛନ୍ତି। 560ଟା ଘର ଅଛି ଆଉ ସେଠି ଆମର 320 ପାଖାପାଖି ଲୋକମାନେ ପଇସା ଡିପୋଜିଟ୍ କରିଦେଇଛନ୍ତି ଆଉ ଏଠି ତାଙ୍କୁ ଘର ମିଳିଛି।
କେବେଠୁ ଏ ଲୋକ ରହିବା ଆରମ୍ଭ କରିବେ?
ଏଇଟା ବିଡିଏ ସବୁ ହ୍ୟାଣ୍ଡେଲ କରୁଛି। ବିଡିଏ ତାଙ୍କୁ ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ 5 ଜଣଙ୍କୁ ଚାବି ଦେଲେ। ତେଣୁ ଆଉ ଅନ୍ୟ ଲୋକମାନେ ଯେଉଁ ଅଛନ୍ତି ତାଙ୍କୁ ଆସ୍ତେ ଆସ୍ତେ ଚାବି ଦିଆଯିବ। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, ଯେହେତୁ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିରେ ଶହୀଦ ନଗର ଭଳିଆ ଗୋଟେ, ମାନେ ଭୁବନେଶ୍ୱରର ହାର୍ଟ ଜାଗା ଯେଉଁ ଶହୀଦ ନଗର ଭଳିଆ ଜାଗାରେ ଏତେ ସୁନ୍ଦର, ଆପଣମାନେ ତ ଦେଖୁଥିବେ, ଏତେ ସୁନ୍ଦର ବିଲ୍ଡିଂ ହେଇଛି ବସ୍ତିମାନଙ୍କ ପାଇଁକା। ସେମାନେ କେବେ ସ୍ୱପ୍ନରେ ବି ଭାବିନଥିଲେ। ତାଙ୍କର ବହୁତ ସୌଭାଗ୍ୟ, ଆଜି ଏଇଭଳି ଜାଗାରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବାସଗୃହ ଦେଇଛନ୍ତି। ସେଥିପାଇଁ ସମସ୍ତେ ପୁରା ବହୁତ ଖୁସି ଅଛନ୍ତି।
ଯେଉଁମାନଙ୍କୁ ଚାବି ମିଳିଛି ସେ କେବେଠୁ ରହିବେ ଆଉ କଣ କଣ ସୁବିଧା ରହିଛି ଲୋକମାନଙ୍କୁ?
ଲୋକମାନଙ୍କ ପାଇଁ ଆ ଭିତରେ ମେଡିକାଲର ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଆଉ ତାଙ୍କର ଯେଉଁ କମ୍ୟୁନିଟି ସେଣ୍ଟର ରହିଛି, ତାପରେ ସିନିୟର ସିଟିଜେନ ମାନେ ବସିକିରି ଗୋଟେ ଭାଗବତ ଟୁଙ୍ଗି ଫୁଙ୍ଗି କରନ୍ତି, ସେଇଟା କରିବା ପାଇଁକା ସୁବିଧା ରହିଛି।
ବାହାଘର ବି କରିହବ,
ତାଙ୍କର ବାହାଘର କରିବା ପାଇଁ ବି ତା ଭିତରେ ସୁବିଧା ରହିଛି। ଆଉ
ମେଡିକାଲ ବି
ସବୁର ସୁବିଧା ରଖିଛନ୍ତି। ତାପରେ ତାଙ୍କର ଏଇ ଯୋଉ ସାଇଡରେ ଦେଖୁଛନ୍ତି ଦୋକାନ ଘର ଗୁଡ଼ିକ ଦିଆ ହେଇ କରାହେଇଛି, ସେମାନେ ବି ତାଙ୍କର ସେଇ ସ୍ଥାନୀୟ ଲୋକମାନେ ନେବେ, ଘର ନେବେ, ଆଉ ସେଇ ଘରର ଯୋଉ ମାସିକିଆ ଭଡ଼ା ଦେବେ ସେମାନେ, ସେଇ ପଇସାଟା ତାଙ୍କର ରହିକିରି ତାଙ୍କର ମେଣ୍ଟେନାନ୍ସ କରାହବ ବିଲ୍ଡିଂର।
ପଇସାରେ।